ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୂର୍ଚ୍ଛନା ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଦେଖିବା ମିଠା ଦହି କେମିତି ଘରେ ସହଜରେ ତିଆରି କରିବା। ଯେଉଁ ଜାଗାରେ କ୍ଷୀର ବସେଇବା, ସେଥିରେ ଟିକେ ଆଗ ପାଣି ଦେଇଦେବା। ପାଣି ଦେବା ଫଳରେ ଯେତେ କ୍ଷୀର ସିଝିଲେ ବି ତଳ ଲାଗିବନି। ଏଇଠି ମୁଁ 1 ଲିଟରକୁ ବେଶୀ ଟିକେ କ୍ଷୀର ନେଇଛି। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଗୋଟେ ଛୋଟିଆ ଲାଇକ୍ ଦିଅନ୍ତୁ। କ୍ଷୀର ଏଠି ଉତୁରି ଯାଇଛି, ଡଙ୍କିରେ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏଇଭଳି ଭାବେ ଡଙ୍କିରେ ଢାଙ୍କିବା ଦ୍ୱାରା କ୍ଷୀର ଉତୁରିକି ଆଉ ତଳେ ପଡ଼ିବନି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ କରିଦେଉଛି, ନହେଲେ ଉତୁରିକି ତଳେ ପଡ଼ିଯିବ। କ୍ଷୀରକୁ ମୁଁ ଏଠି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦେଉଛି। ସେଇ ଟାଇମ୍ ଭିତରେ ମୁଁ ଗୋଟେ ଛଣା ଆଣିକି ଦହି ଛାଣି ନେଉଛି। ଏ ଦହି ଛାଣିବା ନିହାତି ଦରକାର। ଦହିଟି ଛାଣିବା ଦ୍ୱାରା ଦହିରେ ଯେତିକ ପାଣି ଅଂଶ ଅଛି ସବୁ ନିଗିଡ଼ିଯିବ। ଆପଣଙ୍କ ପାଖରେ ଯଦି ଛଣା ନାହିଁ, ଏଇଭଳି ଛଣା ନାହିଁ, ଆଉ ତାହେଲେ ଆପଣ ନେଇ ଆସିବେ ଗୋଟେ ପତଳା କପଡ଼ା, କଟନ୍ କପଡ଼ା ନେଇ ଆସିବେ, ସେଥିରେ ବି ବାନ୍ଧିକି ଟାଙ୍ଗିଦେଲେ ସେ ପାଣି ସବୁ ନିଗିଡ଼ିଯିବ। ମୁଁ 1 ଲିଟର ପରେ 1.5 ଲିଟର ପାଖାପାଖି କ୍ଷୀର ନେଇଥିଲି। ତା ପାଇଁ ମୁଁ ନେଇଥିଲି ଦହି ଗୋଟେ ଛୋଟ ବାଉଲରେ ବାଉଲେ। ଏଠି ମୁଁ କହୁ ରଖୁଛି, ଯେଉଁ ଦହିଟା ମୁଁ ଛାଣିଲି ସେ ଦହି ଜମା ଖଟା ଦହି ନେବେନି। ଖଟା ଦହି ନେଲେ ଯେତିକି ଦହି ଆମେ କରିବା ସବୁ ତ ଖଟା ବେଶୀ ହେଇଯିବ। ଏଠି ଦେଖନ୍ତୁ, କ୍ଷୀର ଅଧା ଅଧି ମରିଯାଇଛି, ମୁଁ ଓହ୍ଲେଇ ନେଉଛି। 1.5 ଲିଟର କ୍ଷୀରରେ 1 କପ୍ ଚିନି ଦରକାର ହେବ। ମୁଁ 1 କପ୍ ଚିନି ନେଇଯାଉଛି। ଏଠି ମୁଁ ଅଧା କପ୍ ଚିନିକୁ ନେଇକି କ୍ୟାରମଲାଇଜ୍ କରିବି, ଆଉ ଅଧେ ଚିନି ପଛରେ ପଡ଼ିବ। ଏଠି ଦେଖନ୍ତୁ, କଡ଼େଇରେ ମୁଁ ଅଧା କପ୍ ଚିନି ନେଇକି କ୍ୟାରମଲାଇଜ୍ କରୁଛି। କଡ଼େଇରେ ଜମା ବି ପାଣି ଦେବେନି, ଖାଲି ଚିନିକୁ ପକାଇବେ। ଚିନିକୁ ପକାଇକି ଏମିତି ବାରମ୍ବାର ଘାଣ୍ଟୁଥିବେ, ନହେଲେ କଡ଼େଇ ତଳ ଲାଗିଯିବ। ଦେଖନ୍ତୁ, କିଛି ସମୟ ପରେ କେମିତି ଚିନି ମେଲ୍ଟ ହେଇଗଲାଣି ଆଉ କଲର୍ ବି ଅଲଗା ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଚିନି କଲର୍ କେମିତି ଚେଞ୍ଜ ହେଇଗଲାଣି, ଚିନି ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଇଭଳି ଆମକୁ ଦରକାର ଅଛି। ଷ୍ଟେଜ୍ରେ ଥିବ କ୍ଷୀର ଓଜାଡ଼ିବା, ନହେଲେ ବେଶୀ ସମୟ ବସେଇଲେ ପିତା ହେଇଯିବ। ଦେଖନ୍ତୁ, ସେଥିରେ କ୍ଷୀର ଦେଇକି ମୁଁ ସାଙ୍ଗେ ସାଙ୍ଗେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, କ୍ଷୀରଟା ଓଜାଡ଼ିଲା ପରେ ଯେଉଁ ଚିନି ଶିରାଟା ହେଇଥିଲା କେମିତି ବିଣ୍ଡା ହେଇଯାଉଛି। ଡରିବାରେ କିଛି ନାହିଁ, ଏମିତି ଗୋଳଉଥିବା, 2 ମିନିଟ୍ ପରେ ସେ ମେଲ୍ଟ ହେଇଯିବ। ଏଠି ମୁଁ ଆଉ ଯେତେ ସବୁ କ୍ଷୀର ଥିଲା ସେଥିରେ ଦେଇଦେଉଛି। ମୁଁ ଆଉ ଅଧେ ଚିନି ଥିଲା ସେଥିରେ ପୁଣି ଦେଇଦେଉଛି। ତାକୁ ପୁଣି ଭଲ ଭାବରେ ଗୋଳେଇବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଫୁଟିବାକୁ ଦେବା କ୍ଷୀରକୁ। ଆଗରୁ ତ କ୍ଷୀର ସିଝିକି ପୁରା ଅଧା ହେଇଯାଇଥିଲା ଆଉ ଦହି ବି ବଢ଼ିଆ ହେବ। କ୍ଷୀର ପୁରା ବହଳିଆ ବହଳିଆ ହେଇଯାଇଛି ଫୁଟି ଫୁଟିକି। 1.5 ଲିଟର କ୍ଷୀରରୁ 1 ଲିଟର କ୍ଷୀର ରହିଛି। ଏମିତି ହିଁ ଥିବ, ଆମେ ତାକୁ ଓହ୍ଲେଇବା। ଯଦି ଆଉ କ୍ଷୀର ମରିଯିବ ତାହେଲେ ସେ ରାବିଡ଼ି ଭଳିଆ ହେଇଯିବ। ଏଠି ଦେଖନ୍ତୁ, କ୍ଷୀରଟା କେତେ ବଢ଼ିଆ ଦେଖାଯାଉଛି, ବହଳିଆ ହେଇଛି ଆଉ କଲର୍ ବି ଠିକ୍ ଅଛି। ମୁଁ ଏଇଠି ଆଙ୍ଗୁଠି ବୁଡ଼େଇକି ଚେକ୍ କରିନେଲି। ବେଶୀ ଥଣ୍ଡା ହେଲେ କ୍ଷୀର ଭଲ ବସିବନି। ରୁମ୍ ଟେମ୍ପରେଚରରେ ଥିବ, ସେଥିରେ ଆମେ ଜୁଆ ଦେବା। ଦେଖନ୍ତୁ, ଦହି ଛାଣିଥିଲି, କେତେ ପାଣି ରହିଛି। ସେ ପାଣିକୁ ଆମେ ଫୋପାଡ଼ିବାନି, ରଖିଥିବା। ୟାକୁ ଆମେ ଚିନି ପକାଇ ପିଇପାରିବା, ନହେଲେ ଅଟା ଚକଟା ହେବ, ନହେଲେ ତରକାରୀ, ଯେକୌଣସି ତରକାରୀରେ ହେଲେ ୟୁଜ୍ କରିହେବ। ଏବେ ମୁଁ ଗୋଟେ ବାଉଲକୁ ତାକୁ ଓଜାଡ଼ି ନେଉଛି ଆଉ ଭଲ ଭାବରେ ଘାଣ୍ଟି ନେଉଛି, ଯେମିତି ପୁରା ଭଲ ଭାବରେ ମିଶିଯିବ, ଗେଟା ରହିବନି। ଦହି ଏଠି ଭଲ ଭାବରେ ମିଶିଯାଇଛି। କ୍ୟାରମଲାଇଜ୍ ହେଇଥିବା କ୍ଷୀରରୁ ଅଳ୍ପ ନେଇ ଭଲ ଭାବରେ ତାକୁ ମିଶାଇ ଦେବା। ପ୍ଲିଜ୍ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଯାହାଫଳରେ କି ସବୁ ଟିପ୍ସ ଗୁଡ଼ାକ ଜାଣିପାରିବେ। ଦେଖନ୍ତୁ, ଏଠି ଭଲ ଭାବରେ ମିଶାଇ ଦେଇଛି। ତାପରେ ସବୁତକ କ୍ଷୀର ସେଥିରେ ଓଜାଡ଼ି ନେବା। ଏମିତିକା ଟେଷ୍ଟି ମିଠା ଦହି ଘରେ ନିଶ୍ଚୟ କରନ୍ତୁ, ସମସ୍ତଙ୍କର ପସନ୍ଦ ଆସିବ। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ତାପରେ ସେ କ୍ଷୀରକୁ ଯେକୌଣସି ଜାଗାରେ ବସେଇ ପାରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ମାଟି ପାତ୍ର। ମାଟି ପାତ୍ରରେ ମୁଁ ସେ କ୍ଷୀରକୁ ରଖୁଛି। ମୁଁ ଏଇଠି ମାଟି ତାଟିଆ 2ଟା ନେଇଛି ଆଉ ଗୋଟେ ସୁରେଇର ଘୋଡ଼ଣୀ ନେଇଛି। ଦେଖନ୍ତୁ, ଏଇଥିରେ ମୁଁ ଦହି ବସେଇବି ଆଉ ଗୋଟେ ମାଟିର କପ୍ ବି ନେଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ଘରେ ମିଠା ଦହି ତିଆରି କରନ୍ତୁ। ଖରାଦିନେ ମିଠା ଦହି ଖାଇବାକୁ ବହୁତ ଭଲ ଲାଗେ। ମାର୍କେଟରୁ ଆଣିଲା ଭଳି ମିଠା ଦହି ନିଶ୍ଚୟ ଘରେ କରନ୍ତୁ। ସବୁ ପାତ୍ରରେ ମୁଁ କ୍ଷୀରକୁ ଭରି ନେଲି। ତାପରେ ସେଥିରେ ଯେକୌଣସି ଘୋଡ଼ଣୀ ଘୋଡ଼େଇ ନେବି। ଆପଣ ମୋ ଭଳି ଏମିତି କିଛି ଘୋଡ଼େଇ ପାରିବେ, ନହେଲେ ସିଲଭର ପେପର୍ ଦେଇକି ପ୍ୟାକ୍ କରିକି ରଖିପାରିବେ। ଦେଖନ୍ତୁ, ମୋ ପାଖରେ ଏଇସବୁ ଘୋଡ଼ଣୀ ଥିଲା, ମୁଁ ଘୋଡ଼େଇ ନେଉଛି। ଗରମ ଦିନେ 6 ଘଣ୍ଟାରେ ବସିଯିବ ଆଉ ଥଣ୍ଡା ଦିନ ହେଲେ 7-8 ଘଣ୍ଟା ଦରକାର ହେବ। ମୁଁ ଏଇ ଦହିକୁ ରାତି 12ଟାରେ ବସେଇଲି, ସକାଳ 6ଟାକୁ ପରଫେକ୍ଟ ଦହି ବସିଯାଇଛି। ଦେଖନ୍ତୁ, ଏଠି ମୋର 6 ଘଣ୍ଟା ହେଇଯାଇଛି। 6 ଘଣ୍ଟା ପରେ ଦେଖିଲି କେତେ ସୁନ୍ଦର ଭାବରେ ଦହି ବସିଯାଇଛି। ସବୁତକ ଦହି ବସିଯାଇଛି ଦେଖନ୍ତୁ। ଏବେ ମୁଁ ଏ ଦହିକୁ 2 ଘଣ୍ଟା ଫ୍ରିଜରେ ରଖିଦେବି। ଯେତେ ସମୟ ଫ୍ରିଜରେ ରହିବ, ସେତେ ବଢ଼ିଆ ସେ ଦହି ସେଟ୍ ହେଇଯିବ। ଏବେ ରହୁଛି, ଜୟ ଜଗନ୍ନାଥ।